ଯୁବତୀଙ୍କ ମୃତ୍ୟୁକୁ ନେଇ ମେଡିକାଲରେ ଉତ୍ତେଜନା। ମୃତଦେହକୁ ବାଇକରେ ନେଇ ଯାଉଥିବା ସମୟରେ ମୃତଦେହକୁ ଜବତ କଲା ପୋଲିସ। ଯାଜପୁର ଜିଲ୍ଲା ଧର୍ମଶାଳା ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରରେ ଘଟିଛି ଅଭାବନୀୟ ଘଟଣା। ବ୍ରହ୍ମବରଦା ଥାନା ବାଲିହୁଡ଼ା ଗାଁର ଦୀନବନ୍ଧୁ ସାହୁଙ୍କ 18 ବର୍ଷର ଝିଅ ମାନସିକ ଗୁରୁତର ଅବସ୍ଥାରେ ଧର୍ମଶାଳା ମେଡିକାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଚିକିତ୍ସା ଅବହେଳାରୁ ମୃତ୍ୟୁ ହୋଇଥିବା ଅଭିଯୋଗରେ ମେଡିକାଲରେ ଉତ୍ତେଜନା ପ୍ରକାଶ ପାଇଥିଲା। ମେଡିକାଲ ସିକ୍ୟୁରିଟି ଗାର୍ଡକୁ ଦୁର୍ବ୍ୟବହାର କରିଥିଲେ ମୃତକଙ୍କ ପରିବାର ଲୋକେ। ଅନ୍ୟପଟେ ଯୁବତୀଙ୍କ ମୃତଦେହକୁ ବାଇକରେ ନେଇ ଯାଉଥିବା ସମୟରେ ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତକଙ୍କ ସମ୍ପର୍କୀୟଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଛି ପୋଲିସ। ମେଡିକାଲରେ ଉତ୍ତେଜନା ପ୍ରକାଶ। ଯାଜପୁର ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉତ୍ତେଜନା ଦେଖିବାକୁ ମିଳିଛି। ମୃତଦେହକୁ ବାଇକରେ ନେଇ ଯାଉଥିବା ସମୟରେ ଜବତ କଲା ପୋଲିସ।
ଗୋଟେ ଝିଅଟାକୁ କାରରେ ନେଇକି ଆସିଲେ, ଆସିକି ସେ ବେଡ଼୍ରେ ଶୋଇଦେଲେ। ସାର୍ଙ୍କୁ ମୁଁ ଯାଇ ଡାକିଲି, ସାର୍ ଆସିକି ଦେଖିଲେ, ସାର୍ ଡେଥ୍ ଡିକ୍ଲେୟାର କଲେ। ତାଙ୍କ ଭିତରୁ କିଛି ପିଲା ଅସଭ୍ୟ ଭାଷାରେ ମୋତେ ଗାଳି ଗୁଲଜ କଲେ, ସେ ସାର୍ ନା କ'ଣ, ସେଠୁ ଧକ୍କା ଫକା ମୋତେ ମାରିଲେ। ମାରିଲା ପରେ ମୁଁ ଯାଇକି ସାର୍ଙ୍କୁ କହିଲି, ସାର୍ ସାଙ୍ଗେ ସାଙ୍ଗେ ଫୋନ୍ କରିକି ଡାକିଲେ। ବାଇକ୍ରେ ସେ ନେଇକି ଜବର ଆଣିକି ଆମକୁ ଧକ୍କା ମାରିକି ଜବର ଆଣି ବାଇକ୍ରେ ନେଇକି ପଳାଉଥିଲେ, କିନ୍ତୁ ସେ ହ୍ୟାଙ୍ଗିଂ କେସ୍ ନ କହିକି ଲୁଚେଇଥିଲେ। ପଛରେ ମୁଁ ଶୁଣା ପାଇଲି ସେ ହ୍ୟାଙ୍ଗିଂ କେସ୍, ମୁଁ ଯାଇକି ଡକ୍ଟରଙ୍କୁ କହିଲି। ସେମାନଙ୍କର ତ ନାଁ ଫାଁ ଠିକଣା କହିନଥିଲେ। ଏବେ ଆମେ ଜାଣିଲୁ ଯେ ସେ ବାଲିଗୁଡ଼ା ବ୍ରହ୍ମପଦାର ଭାଇଛନ୍ତି ବୋଲିକି। ଆଉ
ମୁଁ ତାଙ୍କୁ କହିଲି ଯେ ଯେହେତୁ ଏଇଟା ଗୋଟେ ମାନେ ଫାଶୀ ମାନେ ଦିଆହେଇଛି ବା ପ୍ରୋବାବଲ୍ କଜ୍ ଅଫ୍ ଡେଥ୍ କ'ଣ ଅଛି ସେଇଟା ବି ପୋଷ୍ଟମର୍ଟମ୍ କରାଯିବ, କ'ଣ ହେଇଛି କ'ଣ ନାହିଁ ଆମେ ଜାଣିବା। ତ ସେଥିପାଇଁ ମୁଁ ତାଙ୍କୁ କହିଲି ଯେ ଆମେ ଗୋଟେ ପୋଲିସ ଇନଫର୍ମେସନ୍ଟେ ତାଙ୍କୁ ଦେବୁ। ତାଙ୍କର ଘର ଲୋକ ଆସି ପହଞ୍ଚିଗଲେ ବହୁତ ସଂଖ୍ୟାରେ। ଆମର ଯେହେତୁ ନାଇଟ୍ ଷ୍ଟାଫ୍ରେ ଆମର ବହୁତ କମ୍ ଲୋକ ଅଛନ୍ତି ହସ୍ପିଟାଲରେ, ସେମାନେ ଆମକୁ ପରେ କ୍ରସ୍ ଓଭର୍ କରିକି ବଡ଼ିଟାକୁ ନେଇଯିବାକୁ ଚେଷ୍ଟା କଲେ କି ମୁଁ ସାଙ୍ଗେ ସାଙ୍ଗେ କଲ୍ କଲି ଥାନା ଆଇଆଇସି ସାର୍ଙ୍କୁ। ଆଇଆଇସି ସାର୍ ତାଙ୍କର କୋଅପରେସନ୍ରେ ଇମିଡ଼ିଏଟ୍ ଇଫେକ୍ଟରେ ୱିଦିନ୍ 1 ଟୁ 2 ମିନିଟ୍ସ ଭିତରେ ସେ ସାଙ୍ଗେ ସାଙ୍ଗେ ଗାଡ଼ି ପଠାଇଛନ୍ତି।